ଲକ୍ଷଣ ବଦଳାଉଛି କରୋନା। ଏବେ ସାମାନ୍ୟ ଥଣ୍ଡା ଜ୍ୱର ହେଲେ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତେଣୁ ଥଣ୍ଡା ଜ୍ୱର ହେବା ମାତ୍ରକେ ତୁରନ୍ତ ଟେଷ୍ଟ କରିବାର ଆବଶ୍ୟକତା ରହିଛି। ଟେଷ୍ଟ କଲେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବେ। ବର୍ତ୍ତମାନ ବାହାରେ ଲୋକେ କୋଭିଡ ପ୍ରୋଟୋକଲ ମାନୁନାହାନ୍ତି, ଯାହାକି ଆଗାମୀ ଦିନରେ ବଡ଼ ବିପଦ ସୃଷ୍ଟି କରିପାରେ। ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ସୁନ୍ଦରଗଡ଼ ଓ ବୁର୍ଲାରେ ସଂକ୍ରମଣକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ସଂକ୍ରମଣ ହେଉଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଆକ୍ରାନ୍ତ ଚିହ୍ନଟ ହେବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ଚିହ୍ନଟ ସଂକ୍ରମିତଙ୍କ ପାଖରେ ସିଭିୟରିଟି କମ୍ ରହିଛି। ଯେହେତୁ ହଷ୍ଟେଲରେ ପିଲାମାନେ ଏକାଠି ହୋଇ ରହୁଛନ୍ତି, ତେଣୁ କିଛି ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। ଏଥିପାଇଁ ହଷ୍ଟେଲରେ ସ୍ୱତନ୍ତ୍ର ଭାବରେ ସର୍ଭେଲାନ୍ସ କରାଯାଇଛି। 4ରୁ 5 ଦିନ ମଧ୍ୟରେ ସଂକ୍ରମଣ ଆୟତ୍ତକୁ ଆସିବ।
ପକେଟ୍ ୱାଇଜ୍ କିଛି କିଛି ଯେଉଁଟା ବଢ଼ୁଛି, ତା ଉପରେ ଆମର ସର୍ଭେଲାନ୍ସ ଟିମ୍ ହଉ, ଜିଲ୍ଲା ପ୍ରଶାସନ ହଉ, ତାର ନଜର ଅଛି। ଏଟା ବର୍ତ୍ତମାନ ଆତଙ୍କିତ ହେବାର ନାହିଁ ଆଉ ସିରିୟସନେସ୍ ସିଭିଅରିଟି କମ୍ ଅଛି। ତେଣୁ ଆମେ ସଜାଗ ରହିବା, ଆମେ ଦେଖିବା ଆମ ସର୍ଭେଲାନ୍ସ ବିଷୟରେ କ'ଣ ଆସୁଛି, ଆମେ ଦେଖିବା। ଏତେ ଉଦ୍ବେଗଜନକ ଭାବରେ ବଢ଼ିନାହିଁ, ତେଣୁ ଆତଙ୍କିତ ହେବାର ନାହିଁ। ଯେହେତୁ ହଷ୍ଟେଲରେ କଂଗ୍ରିଗେସନ୍ ନେଇକି ପିଲାମାନେ ରହୁଛନ୍ତି, ତାପରେ ସରକାର କିଛି ଡିସିସନ୍ ନେଇପାରନ୍ତି। ଯେଉଁଠି ଆମେ ଜାଣିଛନ୍ତି ଗୋଟେ ଜାଗାରେ କଂଗ୍ରିଗେସନ୍ ହେଲେ ଯଦି ଜଣଙ୍କ ପାଖରେ ବି ଏସିମ୍ପଟୋମେଟିକ୍ କ୍ୟାରିୟର ଜଣେ ଅଛନ୍ତି, ପ୍ରୋପାଗେସନର ଚାନ୍ସ ଅଛି। ସେ ତା ଉପରେ ଆମର ସର୍ଭେଲାନ୍ସ ଟିମ୍ର, ହେଲ୍ଥ ଟିମ୍ର ନଜର ଅଛି, ସବୁଦିନ ମନିଟର କରାଯାଉଛି। ଆଉ ତାର ଟ୍ରେଣ୍ଡଟା ଜଣାପଡ଼ିବ, 5-6 ଦିନ ଭିତରେ ଟ୍ରେଣ୍ଡଟା ଜଣାପଡ଼ିବ।